ସାଧାରଣ ନିର୍ବାଚନର 3 ବର୍ଷ ପରେ ଆସିଛି ପଞ୍ଚାୟତ ଭୋଟ। ଚାଲିଛି ଘମାଘୋଟ ପ୍ରଚାର, କ୍ୟାମ୍ପେନ୍ରେ କମ୍ପୁଛି ଗାଁ ଦାଣ୍ଡ। ଆଉ ସେହି ନିର୍ବାଚନୀ ମୋହରେ ଭିଟାମାଟି ମୁହାଁ ସୁରତରେ ରହୁଥିବା ଗଞ୍ଜାମ ବାସିନ୍ଦା। ଦକ୍ଷିଣ ଓଡ଼ିଶାର ପ୍ରମୁଖ ରେଲୱେ ଷ୍ଟେସନ ବ୍ରହ୍ମପୁରରେ ନିତି ଭିଡ଼, ନିତି ଫେରୁଛନ୍ତି ସୁରତ ଫେରନ୍ତା। ଆଜି ଓଖାପୁରୀ ଟ୍ରେନ୍ରେ ଫେରିଛନ୍ତି ଶତାଧିକ ପ୍ରବାସୀ ଭୋଟର। କାରଣ ସେମାନଙ୍କୁ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବେ ଡକାଯାଇଛି। ଭୋଟ ଦେଇ ପୁଣି କର୍ମସ୍ଥଳକୁ ଫେରିଯିବେ ଏମାନେ।
କୋଉଠି, କୋଉ ଗାଁ ଆପଣଙ୍କର? ରହୁନାହାନ୍ତି।
ଆମର ସୋରଡ଼ା।
ଆଚ୍ଛା, କ'ଣ କିଏ କ'ଣ ଡକରା ଯାଇଥିଲା?
ଆମର ଇଲେକ୍ସନ କହିଲା, ଆମେ ଯାଇଛୁ ଆଉ।
ଆଚ୍ଛା, ଇଲେକ୍ସନ ପାଇଁ ଆସୁଛନ୍ତି? ଇଲେକ୍ସନ ସରିଲେ ପଳେଇବେ?
ହଁ।
ନିର୍ବାଚନ ଆସିବେ ବୋଲି ସମସ୍ତେ ଫୋନ୍ ଫାନ୍ କରୁଛନ୍ତି କି ଆମ ଓଡ଼ିଶା ଭାଇମାନେ ଟିକେ ଭୋଟ ଦେବ ଆଉ ଆସିବ ନିର୍ବାଚନ ବୋଲି କହିଲୁରୁ ଆସିଲୁ ଆଉ।
ପ୍ରତ୍ୟେକ ଦିନ ସୁରତ ସମେତ ବିଭିନ୍ନ ସ୍ଥାନରୁ ଏଭଳି ଶହ ଶହ ଶ୍ରମିକ ଫେରିବାରେ ଲାଗିଛନ୍ତି ନିଜ ନିଜ ଗାଁକୁ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ବିଭିନ୍ନ ଦଳର ନେତା ଓ ପ୍ରାର୍ଥୀଙ୍କ ପକ୍ଷରୁ ଡକାଯାଉଛି ପ୍ରତିଦିନ। କାହାକୁ ହ୍ୱାଟ୍ସଆପ୍ରେ କଲ୍ କରି ତ ଆଉ କାହାକୁ ଭିଡ଼ିଓ କଲ୍ କରି ତୁରନ୍ତ ଆସିବାକୁ କୁହାଯାଉଛି।
ଆଉ 16 ତାରିଖରେ ଭୋଟ ଭୁଲିବନି। ଆଉ ସବୁ ସମସ୍ତଙ୍କର କଥାବାର୍ତ୍ତା ହେଇକିରି ସମସ୍ତେ ଆସିବ।
ଏ ଚିତ୍ର ହିଞ୍ଜିଳିକାଟୁ ବ୍ଲକ ସାରୁ ଗାଁର। ଗାଁର 90% ଜୀବିକା ନିର୍ବାହ କରନ୍ତି ରାଜ୍ୟ ବାହାରେ। କିଏ ସୁରତ ତ ଆଉ କିଏ ଚେନ୍ନାଇ ଏବଂ ମହାରାଷ୍ଟ୍ରକୁ ଯାଇ ରୋଜଗାର କରନ୍ତି। ତେବେ ଏଯାଏଁ ସେମାନେ ଆସିନଥିବାରୁ ଅନେକ ଲୋକଙ୍କ ଘରେ ତାଲା ଝୁଲୁଛି। ତେଣୁ ରାତି ଦିନ ଏକ କରି ନିଜ ନିଜ ଅଞ୍ଚଳର ପ୍ରବାସୀଙ୍କୁ ଏଭଳି ଡାକୁଛନ୍ତି ନେତା, ପ୍ରାର୍ଥୀ ଏବଂ ତାଙ୍କ ସମ୍ପର୍କୀୟ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଆଉ କିଛି ପ୍ରାର୍ଥୀ ସୁରତ ଫେରନ୍ତାଙ୍କ ପାଇଁ ହାତ ଖର୍ଚ୍ଚଠୁ ଯାତାୟାତ ଖର୍ଚ୍ଚ ଯାଏଁ ବହନ କରୁଛନ୍ତି।
ଭୋଟ ଦେବା ପାଇଁ ଟିକଟ ଦେଇ, ପଇସା ଦେଇ ଲୋକ ଡକୁଛନ୍ତି। ହେଲେ ଆମେ ସ୍ୱାଧୀନ ନିଜେ ଆଇଛୁ, ଯିଏ ଭଲ କାମ ହେଲା ତାକୁ ଦେଖିକି ଭୋଟ ଦେବୁ।
16 ଫେବୃଆରୀରେ ଭୋଟ ଅଛି। ତାଙ୍କେ 5 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ ତାଙ୍କେ ଆସିବା ପାଇଁ ଟିକଟ ବହୁତ ସଂଖ୍ୟା ଟିକଟ କାଟି ସାରିଲେଣି।
ଏଠି ସୁନସାନ ହୋଇଯାଇଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଡି ନୂଆପଲ୍ଲୀ ଗାଁ। ଏହି ଗାଁରେ ଅଛନ୍ତି 300 ଭୋଟର, କିନ୍ତୁ ଅଧିକାଂଶଙ୍କ ଘରେ ତାଲା ପଡ଼ିଛି। ଆଉ ଯେଉଁମାନେ ରହିଯାଇଛନ୍ତି, କିଏ କାଠ ବିକ୍ରି କରି ଚଳନ୍ତି ତ ଆଉ କିଏ ଇଟା ଭାଟିରେ କାମ କରନ୍ତି। ସବୁଦିନିଆ ରୋଜଗାର ନଥିବାରୁ ଅନେକଙ୍କୁ ଦୁଃଖ କଷ୍ଟରେ ଚଳିବାକୁ ପଡ଼େ। ଯେକୌଣସି ନିର୍ବାଚନ ଆସିଲେ ଏମାନଙ୍କୁ କେବଳ ମାଳମାଳ ପ୍ରତିଶ୍ରୁତି ଦିଅନ୍ତି ନେତା। ନିର୍ବାଚନ ପରେ ଆଉ କାହାର କିନ୍ତୁ ଦର୍ଶନ ହିଁ ମିଳେନି। ତେଣୁ ଡି ନୂଆପଲ୍ଲୀ ଗାଁ ଲୋକେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ଡି ନୂଆପଲ୍ଲୀ ବାସିନ୍ଦା ନୁହନ୍ତି, ହିଞ୍ଜିଳି ବ୍ଲକ ସାରୁ ଗାଁର ଲୋକେ ବି ରୋକଠୋକ କହିଛନ୍ତି, ଏତେ ଦୂରରୁ ଭୋଟ ଦେବାକୁ ଆସିଲେ ବି ଲାଭ କିଛି ନାହିଁ।
ନିର୍ବାଚନ ସମୟରେ ଦେଖାଯାଉଛି ଘର ତାଲା ପଡ଼ିଛି, ଆସିନାହାନ୍ତି କି?
ନାଇଁ, କାହିଁକି ଆସିବେ? ଭୋଟ ଦେବାକୁ ସେ ଆସିବେ, କ'ଣ କରିବ ଭୋଟ ଦେଲେ? ହଁ, କାମ ଛାଡ଼ି ସେ ଭୋଟ ଦେବାକୁ। ଆମେ ଏଇଠି ଥିବା ବିଲ କାମ ଥିଲେ ରହେ କି ଭୋଟ ଦେବା ପାଇଁ?
ସରକାରଙ୍କ ଅନୁରୋଧ, ଏଠାରେ କିଛି ଗରିବ ଲୋକଙ୍କ ପାଇଁ କିଛି ରୋଜଗାର ସଂସ୍ଥା ଖୋଲନ୍ତା, ତାହେଲେ ବାହାରେ ଉପରେ ଯେଉଁ ନିର୍ଭର କରୁଛନ୍ତି ଚଳିବା ପାଇଁ, ଟିକେ ଭଲ ହୁଅନ୍ତା।
ଲକ୍ଷାଧିକ ଓଡ଼ିଆ ସୁରତ ସହ ବିଭିନ୍ନ ରାଜ୍ୟରେ ଜୀବିକା ନିର୍ବାହ କରନ୍ତି। ତା ମଧ୍ୟରୁ ସର୍ବାଧିକ ଓଡ଼ିଆ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ତେଣୁ ସାଧାରଣ ନିର୍ବାଚନ ହେଉ କିମ୍ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସବୁବେଳେ ଏମାନେ ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଏମାନଙ୍କର କ'ଣ ଆଭିମୁଖ୍ୟ ରହୁଛି, ତା ଉପରେ ଏବେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।